ଖବର। ଆଜି ଓଡ଼ିଶାର ଗଣପର୍ବ ରଜ। ଏଥିପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ସହରଠାରୁ ଗାଁ ସବୁଠି ରଜ ପାଇଁ ପ୍ରସ୍ତୁତି। ନୂଆ ପୋଷାକ ପିନ୍ଧି ସଜେଇ ହେଲେଣି କୁଆଁରୀ। ସବୁଠି ପିଠା ଓ ମିଠାର ମହକ। ଦୋଳି ଖେଳି ରଜ ଗୀତ ଗାଇ ମଉଜ କରିବେ ଝିଅମାନେ। କୁଆଁରୀ ମନରେ ପୁଲକ ଭରିଛି ରଜ। ରଜଦୋଳି ସାଙ୍ଗକୁ ପୋଡ଼ପିଠାର ବାସ୍ନାରେ ମହକୁଛି ପରିବେଶ। ଗାଁଠାରୁ ସହର ରଜ ସେଲିବ୍ରେଟ୍ ପାଇଁ ପୁରା ପ୍ରସ୍ତୁତ। ତେବେ ରଜ ପର୍ବ ପଛରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏନେଇ ଆମର ସ୍ୱତନ୍ତ୍ର ରିପୋର୍ଟ ରଜ ରହସ୍ୟ। ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ବରଷକ ପରେ ପୁଣି ଥରେ ଦୋଳି ଖେଳ ସାଙ୍ଗକୁ ରଜ ଗୀତର ଲହରୀ ଶୁଭିବ। ପୋଡ଼ପିଠା, ରଜପାନ ଖାଇ ମଉଜ କରିବେ ଝିଅଠାରୁ ବୋହୂ। ଏଥିପାଇଁ କୁଆଁରୀଙ୍କ ମନରେ ଅସୁମାରୀ ଖୁସି। ଏଥିପାଇଁ ଗାଁଠୁ ସହର ଯାଏଁ ପ୍ରସ୍ତୁତି ଜୋରସୋରରେ। ତିନିଦିନିଆ ରଜ ସେଲିବ୍ରେଟ୍ ପଛରେ ରହିଛି ଗଭୀର ମାହାତ୍ମ୍ୟ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂଦହନ ଓ ଚତୁର୍ଥ ଦିନ ବସୁମତୀ ସ୍ନାନ ରୂପେ ପାଳନ ହୋଇଥାଏ।
ରଜ ଗୋଟେ ଓଡ଼ିଆମାନଙ୍କ ବହୁତ ଗୋଟେ ବହୁତ ବଡ଼ ପର୍ବ। ସାଧାରଣତଃ ଭାବରେ ଝିଅମାନଙ୍କ ପାଇଁ ଯେହେତୁ ପର୍ବ, ତେଣୁ ଗାଁ ସହର ଭିତରେ ପାର୍ଥକ୍ୟ, କିନ୍ତୁ ସବୁଠି ରଜଟାକୁ ସମସ୍ତେ ଖୁସିରେ ମନେଇଥାନ୍ତି। ଯେହେତୁ ଗାଁ ଛାଡ଼ିକି ବହୁତ ଲୋକ ସହରରେ ଚାକିରି କରୁଛନ୍ତି, ତାଙ୍କ ପିଲାମାନେ ସହରରେ ମଧ୍ୟ ମଜା ଉଠୁଛନ୍ତି। ଆଉ ଗାଁ ଗହଳିର ଯେଉଁ ଚିତ୍ର ଆମେ ଦେଖୁଥିଲୁ ଗାଁରେ, ସେଇଟା ମଧ୍ୟ ସହରରେ ଦେଖାଯାଉଛି। ତେଣୁ ସହରର ଝିଅମାନଙ୍କ ପାଇଁ ଯେଉଁ ମଉଜ ଖୁସି କରିବା, ସେଇଟା ଗୋଟେ ଅଲଗା ପ୍ରକାର ମାହୋଲ ଥିଲାବେଳେ ଗାଁ ଗହଳିରେ ଏବେ ବି ମଧ୍ୟ ରଜର ଆପଣ ମାହୋଲ ଦେଖିପାରିବେ। ସେଠି ମଧ୍ୟ ଖୁସି ଲାଗେ। ଯେଉଁମାନେ ସହରରେ ବାସ କରୁଛନ୍ତି, ସେମାନେ ମଧ୍ୟ ଗାଁକୁ ଯାଉଛନ୍ତି ଛୁଟି ବନେଇବା ପାଇଁ।
ରଜ ପର୍ବର ମଜା ଗାଁ ଗହଳିରେ ଅଧିକ। ଛୋଟଠାରୁ ବଡ଼ ଝିଅ ବୋହୂମାନେ ନୂତନ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ଗାଁ ଆମ୍ବ ତୋଟାରେ ଦୋଳି ଖେଳନ୍ତି। ଏଥିସହ ପୁଚି, ଦଉଡ଼ିଆ ଖେଳ ସାଙ୍ଗକୁ ପୁଅମାନେ ତାସ ଖେଳ ଓ କବାଡ଼ି ଖେଳରେ ମାତିଯାଆନ୍ତି। ଘରେ ଘରେ ପିଠାପଣା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତେ। ଏନେଇ ଭୁବନେଶ୍ୱର ଉପକଣ୍ଠ କଲ୍ୟାଣସିଂହପୁରରେ ରଜ ପ୍ରସ୍ତୁତ ଜୋରସୋରରେ ଚାଲିଛି। ରଜ ମାର୍କେଟିଂ ସହ ପହିଲି ରଜରେ ଅନେକ ପ୍ଲାନିଂ କରିଛନ୍ତି ରାଜଧାନୀବାସୀ।
ରଜ ହେଉଛି ଓଡ଼ିଶାର ଏକ ବହୁତ ବଡ଼ ପର୍ବ, ଆଉ ଏଇଟା ଆକ୍ଚୁଆଲି ଝିଅମାନଙ୍କର ପର୍ବ ସ୍ପେଶିଆଲି। ହଁ, ତ ସବୁ ଝିଅମାନେ ଏଇଠି କିଣନ୍ତି, ପାନ ଖାଆନ୍ତି, ପିଠା ଖାଆନ୍ତି, ବହୁତ ଏନ୍ଜୟ କରନ୍ତି। ଆଉ ସବୁଠୁ ମେନ୍ କଥା, ସେମାନେ ଦୋଳି ବହୁତ ଏନ୍ଜୟ କରନ୍ତି। ସମସ୍ତଙ୍କୁ ଗୋଟେ ବହୁତ ହାପି ରଜ ୱିଶ୍ କରିବାକୁ ଚାହୁଁଛି, ଆଉ ସମସ୍ତେ ବହୁତ ଏନ୍ଜୟ କରନ୍ତୁ। Happy Raja to everyone.
ଭୁବନେଶ୍ୱରରୁ ଅନିତା ଦାସ, MBC news.